ଆରମ୍ଭରୁ ଭାଇ ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି ଯେ ଆଜି କ'ଣ ଦେଖେଇବି। ଭାଇ ଶୁଣନ୍ତୁ, ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଆମ କଳା ଭାସ୍କର୍ଯ୍ୟ ସବୁ ଅତ୍ୟନ୍ତ ଉଚ୍ଚକୋଟୀର, ବିଶ୍ୱ ମାପର, ବିଶ୍ୱ ମାନଦଣ୍ଡର, ଏ କଥାରେ କୌଣସି ଭୁଲ ନାହିଁ। କିନ୍ତୁ ଓଡ଼ିଆରେ ଆଉ ଗୋଟେ ପ୍ରବାଦଟିଏ ଅଛି ଯେ ଓଡ଼ିଆ ରାଗିଗଲେ ହିନ୍ଦୀ କହନ୍ତି। ଆପଣ କହିବେ ହଁ, ଆମେ ଟିକେ ରାଗିଗଲେ ବେଳେବେଳେ ହିନ୍ଦୀ କହିଦେଉ। ବେଳେବେଳେ ନୁହଁ ଆଜ୍ଞା, ଆମର ତ ଗୁଡ଼ାଏ ଲୋକ ଅଛନ୍ତି ସେ ଘାଇଁ ଘାଇଁକିନା ରାଗିବେ, ସାଇଁ ସାଇଁକିନା ହିନ୍ଦୀ କହିବେ। कान मोड़ के चटकन दूंगा, एकदम पीठ फटा दूंगा, ଇଏ ହିନ୍ଦୀ ଆମର ଚାଲେ। ଆପଣ କହିବେ ଗାଲୁଆ କଥା କର, ଏମିତି କିଏ କହେ? କିଏ କହେ ଆଜ୍ଞା? ଶୁଣନ୍ତୁ, ସୁରଠୁ ଆରମ୍ଭ କରି ଅସୁର ଯାଏଁ ସମସ୍ତେ ଏଇ ହିନ୍ଦୀରେ ଆମେ କଥାବାର୍ତ୍ତା କରୁ। ଆପଣ କହିବେ କେଉଁ ସୁର କେଉଁ ଅସୁର? ଅସୁର କଥା ଛାଡ଼ନ୍ତୁ ମ, ସୁରଙ୍କ କଥାକୁ ଆସନ୍ତୁ। ସୁର ମାନେ ଆମ ସୁର ଭାଇ, ଓନ୍ଲି ୱାନ୍। ଚୋକା ନୋକ ସେଣ୍ଟର ଉପରେ ଛକା ଚୌକା। କ'ଣ କହିଲେ ସୁର ଭାଇ? ଶୁଣନ୍ତୁ ହିନ୍ଦୀ।
हम लोग का डिमांड है सीबीआई इंक्वायरी होना चाहिए। जो इन्वॉल्व हो, मिनिस्टर होने दो, एमपी होने दो, हम होने दो, भी कोई होने दो। जैसा वो लड़की को खत्म किया, मर्डर किया, क्या दारुण दुख है। इन्वेस्टिगेशन होना जरूरी है, सीबीआई इंक्वायरी होने से होगा।
ଇଏ ବୋଉ, ଆରେ ଏଇଟା ହିନ୍ଦୀ? ଏ ଭାଇ, କୋଉଠି ଗାତ ପାତ ଅଛି ମୋତେ ସେଇଠି ପୁରେଇ ଦିଅ, ମୁଁ ଯାଏ ଭାରି ସେଠିକି। ହେଁ, 8 ଦିନ ଖଣ୍ଡେ ସେଇଠି ରହିବି ରାଣରେ।
इन्वेस्टिगेशन होना जरूरी है, सीबीआई इंक्वायरी होने से होगा, नहीं तो अब स्टेट मिनिस्टर है होम, कैसा स्टेट पुलिस इंक्वायरी करेंगे? वो तो पहले से छोड़ दिया था गोविंद साहब को, जो है जो ऑर्गेनाइजर है उसको छोड़ दिया था। जो कांग्रेस के तरफ से हम डिमांड किया, उसका बाद वो अरेस्ट हुआ है कल।
ଆଜ୍ଞା, ସୁର ଭାଇଙ୍କର ଇଏ ଶଙ୍କର ଜାତୀୟ ହିନ୍ଦୀ ଶୁଣିକି ଝାଳ ନାଳ ହେଇଗଲି ମୁଁ। ଆଉ କ'ଣ ଆମେ ନାଇଁ, କିଛି କଥା ନାହିଁ। ଇଏ ଯେଉଁ ମାନେ ଆଜ୍ଞା ମାଗିଆ ଖାଇଆ କ'ଣ ସବୁ କହୁଛନ୍ତି ସୁର ଭାଇ, ଇଏ ବଡ଼ କଷ୍ଟକର ପାଠ ହେଁ।
जो ऑर्गेनाइजर है उसको छोड़ दिया था। जो कांग्रेस के तरफ से हम डिमांड किया, उसका बाद वो अरेस्ट हुआ है कल। तेणु सीबीआई इंक्वायरी होने से एक्चुअली चित्र आएगा, जो जो इन्वॉल्व है पनिशमेंट मिलेगा।
सीबीआई इंक्वायरी होने से एक्चुअल चित्र आएगा। ସାମ୍ବାଦିକ ଭାଇ ମୋର ପଗଲା ହେଇଯାଇଥିବ ଇଏ କଥା ଶୁଣିକି। ଆଉ ସୁର ଭାଇ ଓଡ଼ିଆରେ କହୁନାହାନ୍ତି, ଆମେ ଓଡ଼ିଆ ଲୋକ, ଆମର କ'ଣ ଯାଉଛି, ଆମେ କିଆ ହିନ୍ଦୀ କହିବା? ଆ ନା ଗାଁ ପକେଇବା କଥା ନୁହଁ। ଗୋଟେ ଏଡ଼େ ପୁରୁଣା ଗୋଟାଏ ଦଳ, କଂଗ୍ରେସ ଦଳ, ତାର ଆପଣ ଗୋଟେ ଏତେ ପୁରୁଣା ନେତା, ବରିଷ୍ଠ ବଳିଷ୍ଠ ନେତା, ଆଉ ରାଷ୍ଟ୍ରଭାଷା ହିନ୍ଦୀଟାକୁ ଏମିତି କିଆଁ କହିବ?
ତେଣୁ सीबीआई इंक्वायरी होने से एक्चुअली चित्र आएगा, जो जो इन्वॉल्व है पनिशमेंट मिलेगा।
ଅବଶ୍ୟ ଆଜ୍ଞା ଦେଖନ୍ତୁ, ଲୋକ କହୁଛନ୍ତି ସୁର ଭାଇ ଏଠି ହିନ୍ଦୀ କହୁନଥିଲେ, ତମେ ଭୁଲ ଧରିଛ, ସେ ଗୋଟେ ନୂଆ ଭାଷା କହୁଥିଲେ, ସେଟା ସିଆଡ଼ିକା ଭାଷା। ଆକୁ କ'ଣ କହନ୍ତି କହିଲେ? ଲୋକ କହୁଛନ୍ତି ଓଡ଼ଶ କୁଆଡ଼େ, ନା ଓଡ଼ିଆ ନା ହିନ୍ଦୀ ନା ଇଂଲିଶ।
ये सरकार ऐसा ऐसा हर एक दिन होता है। नारी निर्यातना इंडिया में नंबर 1 है ଓଡ଼ିଶା।
କ'ଣ ରୁହନ୍ତୁ, ନାରୀ ନିର୍ଯାତନା ଇଣ୍ଡିଆ ମେ ନମ୍ବର 1 ହେ ଓଡ଼ିଶା। କ'ଣ କହୁଥିଲୁ? ସବୁ ଭାଷାକୁ ମିଶେଇ ସୁର ଭାଇ ଗୋଟାଏ ଓଡ଼ଶ ଭାଷା କହୁଛନ୍ତି।
ये सरकार ऐसा ऐसा हर एक दिन होता है। नारी निर्यातना इंडिया में नंबर 1 है ଓଡ଼ିଶା। नारी निर्यातना, लेडीज निर्यातना इंडिया में नंबर 1 है। वो चीफ मिनिस्टर खाली स्पीच देता है, बहन लेडीज हमारा माँ है, वो प्रहसन करता है, ड्रामा करता है।
ଇଏ ସୁରସୁରିଆ ଭାଷା ଶୁଣିକି ସାରା ଦୁନିଆ କିରକିରି ହେଇକି ହସୁଥିବ। ଅବଶ୍ୟ ଆଜ୍ଞା ସୁର ଭାଇଙ୍କର କିଛି ଦୋଷ ନାହିଁ, ଆମମାନଙ୍କର ଓଡ଼ିଆମାନଙ୍କର କିଛି ଦୋଷ ନାହିଁ ଆଜ୍ଞା, କାହାରି ଦୋଷ ନାହିଁ। ଆମେ ଗୋଟେ ହିନ୍ଦୀରେ ଏତେ ପ୍ରାଞ୍ଜଳ ଭାବରେ କହିବୁ, କାହିଁ କହିବୁ, କ'ଣ ଜରୁରୀ କି ଆମର? ତେଣୁ ସୁର ଭାଇ ଟିକେ ଖାଲି ଭୁଲ କଲେ ସେ ହିନ୍ଦୀରେ କହିଲେ, ଦରକାର ନାହିଁ ମ ଭାଇ, ଆପଣ ଓଡ଼ିଆରେ କୁହନ୍ତୁ।
जो ऑर्गेनाइजर है उसको छोड़ दिया था। जो कांग्रेस के तरफ से हम डिमांड किया, उसका बाद वो अरेस्ट हुआ है कल। तेणु सीबीआई इंक्वायरी होने से एक्चुअली चित्र आएगा, जो जो इन्वॉल्व है पनिशमेंट मिलेगा।
ଅବଶ୍ୟ ଆଜ୍ଞା ଇଏ ଯେଉଁ ଟପିକ୍, ଇଏ ଟପିକ୍ରେ ଯେକୌଣସି ଲୋକ କଥା କହିବ ଆଜ୍ଞା ସେ ଗରମ ହେବ, ଆଉ ଗରମ ହେଲା ମାନେ ମୁଣ୍ଡ ଖରାପ ହେବ, ମୁଣ୍ଡ ଖରାପ ହେଲା ହିନ୍ଦୀ କହିବ, ହିନ୍ଦୀ କହିଲା ମାନେ ଭୁଲ ଭାଲ ହେବ। ଆଉ ସୁର ଭାଇ କଥା ଆପଣ ଜାଣିଛନ୍ତି, ଇଞ୍ଜିନ୍ ଥରେ ମାନେ ଆଜ୍ଞା ମାନେ ନେଲା ଗରମ ମାନେ ଆଉ ବ୍ରେକ୍ ଫ୍ରେକ୍ ସେ କିଛି ମାନିବେ ନାହିଁ। ତୁଣ୍ଡୁରୁ ଯାହା ସୁର ଭାଇଙ୍କର ବାହାରିଲା ସେତେବେଳେ ସେଇଟା ଫାଇନାଲ ଭାଷା। ଆଉ ସେ ଭାଷା ବୁଝିବାକୁ ଆପଣଙ୍କୁ ହବ। ଯଦି ବୁଝି ନ ପାରୁଛନ୍ତି ତାହେଲେ ଭାଇ ନିଅ ନାହିଁ, ଭାଇଟେ ଶୁଣ ନାହିଁ ଏ କଥା। ନା ନା, ଦୋଷ ଆମ ସାମ୍ବାଦିକ ଭାଇଙ୍କର।
ଆମେ ଗୋଳେଇ ଗାଳେଇକି ଗୋଟେ କଥାବାର୍ତ୍ତା କରୁଛୁ ସବୁବେଳେ। ଆଉ ଯାହାହେଲେ ବି ସୁର ଭାଇ ଆମର ଓଡ଼ିଆ ଭାଇ ହୋ। ତଥା ସୁର ଭାଇକି ଟିକେ କହିବୁ, ଭାଇ, ଯେଉଁ ଭାଷାରେ ପଚାରୁଛନ୍ତି ଯିଏ ବି, ଆପଣ ଓଡ଼ଶ ଭାଷା ନ କହିକି ଓଡ଼ିଶା ଭାଷା କୁହନ୍ତୁ, ମାନେ ଓଡ଼ିଆ ଭାଷା କୁହନ୍ତୁ। ଓଡ଼ିଆର ମାନ ରହିବ, ଓଡ଼ିଆର ସମ୍ମାନ ରହିବ। ଜଗନ୍ନାଥ ଜଗନ୍ନାଥ। ହେଁ, ନାଇଁ, ସୁର ଭାଇ ଏଥର ସଚେତନ, ସେ ମାଡ଼ି ଚାଲ, ଆମେ ବି ମାଡ଼ି ଯିବୁ।
ये सरकार ऐसा ऐसा हर एक दिन होता है। नारी निर्यातना इंडिया में नंबर 1 है ଓଡ଼ିଶା। नारी निर्यातना, लेडीज निर्यातना इंडिया में नंबर 1 है।